ଭାଇ। Hi friends, welcome back to my channel Sujal's Vlogging Journey. ଆଉ ମୁଁ ଏବେ ବାହାରିଗଲି ଆମ ଘରୁ, ବେଲଗଣ୍ଡାରୁ ବାହାରିଲି ଏବେ ଯିବା ପାଇଁ ବୁଗୁଡ଼ା ଅଫିସକୁ। ଆଉ ଏବେ ଟାଇମ୍ ହେଇଗଲାଣି 6:40। ତ ଯିବା, 7:10 ଭିତରେ ପହଞ୍ଚିଯିବା ଆମ ଅଫିସରେ। ଆମକୁ ମାତ୍ର 25ରୁ 30 ମିନିଟ୍ ଲାଗିବ। ତ ଚାଲନ୍ତୁ ଯିବା ଏବେ ଅଫିସକୁ। ତା ଆଗରୁ ଗାଡ଼ିରେ ଯେହେତୁ ଟିକେ ତେଲ ନାହିଁ, ତ ଗାଡ଼ିରେ ପେଟ୍ରୋଲ ଟିକେ ଫିଲ୍ କରେଇଦେବା, ଦେନ୍ ତାପରେ ଯିବା। ସକାଳୁ ସକାଳୁ ସବୁ ଲୋକମାନେ ଯିଏ ଯାହା କାମରେ ବାହାରି ଯାଉଛନ୍ତି। ଖାଲି ଲୋକମାନେ, ଯେଉଁ ଲୋକମାନେ ଯାଉନାହାନ୍ତି, ସେମାନେ ହିଁ ନିଜ ନିଜ କ'ଣ ଭାବୁଛନ୍ତି କେଜାଣି। ଏବେ ବାହାରି ଗଲେଣି, ଆଉ ପାଖାପାଖି ଆଉ 20 କିଲୋମିଟର ଖଣ୍ଡେ ରହିବ ଅଫିସଟା ଆମର। ଆଉ ସେଇ 20 କିଲୋମିଟର ପାଖାପାଖି ପଳେଇଲେ ଆମେ ଅଫିସ୍ ପାଖାପାଖି ପହଞ୍ଚିବା। ଦେନ୍ ଅଫିସକୁ ଯାଇକି ଦେଖିବା ଆଜି କେତେଟା ପାର୍ସଲ ଆସିଛି। ମୋତେ ଯାହା ଲାଗୁଛି ଆଜି ବି ଗାଡ଼ି ପଳେଇ ଆସିଥିବ, କାରଣ ମୁଁ ଆଜି ବି ଲେଟ୍ ହେଇଗଲିଣି। ଚାଲନ୍ତୁ ଯିବା, ଦେଖିବା। ଏ ଯେଉଁ ଭିଉଟା ଦେଖନ୍ତୁ ଭାଇ, କେମିତି ଦେଖା। ଆମର ଆମ୍ବ ଗୁଆ ଆସିଲା ଏବେ, କେମିତି ଦେଖାଯାଉଛି ସକାଳ ଭିଉଟା। ଏଇଟା ଦେଖନ୍ତୁ ଆମର କୁମାରଶୁଣି ପାହାଡ଼ଟା। ଏଇଟା ଭିଉଟା ତ ଦେଖିପାରୁଥିବେ ସକାଳୁ କେମିତି ଦେଖାଯାଉଛି କୁମାରଶୁଣି ପାହାଡ଼ଟା। ଦେଖନ୍ତୁ, କଲେଜ ପିଲାମାନେ କଲେଜ ଯିବାକୁ ବାହାରିଲେ। ତ ଏବେ ଗୋଟେ କାଲିର ପାର୍ସଲ ଥିଲା, ସେ ପାର୍ସଲଟା ମୁଁ କଷ୍ଟମର ଡେଲିଭରି ଦେଇଦେଇଛି। କାଲିର ଗୋଟେ ପାର୍ସଲଟା ମୋର ଥିଲା, ଯେହେତୁ କଷ୍ଟମରକୁ ପାର୍ସଲ ରିସିଭ୍ କରି ରଖିଥିଲି, ମୁଁ ସେ ପାର୍ସଲଟା ତାଙ୍କୁ ଦେଇଦେଇଛି। ତ ସେ ଯାଇଛନ୍ତି ପେମେଣ୍ଟ ଆଣିବା ପାଇଁ। 24 ଟଙ୍କା ନାହିଁ, 20 ଟଙ୍କା ଅଛି।
ହଁ।
ଆଣିଦେ, 20 ଟଙ୍କା ଦେଇଦିଅ। ତ ଏବେ ମୁଁ ପହଞ୍ଚି ଯାଇଛି ବୁଗୁଡ଼ା। ଆଉ ଦେଖିବା କେଉଁଠି ଗୋଟେ ଜଳଖିଆ ଦୋକାନ ଖୋଲା ଥିବ ଯଦି ଟିକେ ଟିଫିନ୍ କରିଦେଇ ଯିବା। କ'ଣ ପାଇଁ ନା ସକାଳୁ କିଛି ମୁଁ ଖାଇନି, ତ ଭୋକ ଲାଗିଲାଣି ଟିକେ। କାରଣ ଏବେ ଅଫିସରୁ ବାହାରି ଗଲା ବେଳେ 11ଟା 12ଟା ହେଇଯିବ। ତ କ'ଣ ଟିକେ ଖାଇଥିଲେ ହିଁ କାମଟା କରିବାକୁ ଟିକେ ଭଲ ଲାଗିବ। ଚାଲନ୍ତୁ ଦେଖିବା କୋଉଠି କ'ଣ ଜଳଖିଆ ଦୋକାନ ଖୋଲିଛି। ଏଠି ଗୋଟେ ଜଳଖିଆ ଦୋକାନ ଖୋଲୁଥିଲା, ବର୍ତ୍ତମାନ ତ ଆଜି ବନ୍ଦ ଅଛି। ଦେଖିବା, ଚାଲ ଡାଇରେକ୍ଟ ଅଫିସକୁ ଯିବା, ବ୍ୟାଗ୍ ପତ୍ର ଓହ୍ଲେଇବା, ତାପରେ ଯିବା। ବୋଧେ ଗାଡ଼ି ଆସିକି ପଳେଇଲାଣି, ଆଉ ଲେଟ୍ ହେଇଗଲାଣି ଯାହା ଲାଗୁଛି। ସେଇଠି ଆମ ଅଫିସ୍। ଦେଖନ୍ତୁ, ପିଲାମାନେ ସବୁ ପଳେଇ ଆସିଲେଣି, ମୁଁ ଆଗ ଲେଟ୍ ଅଛି। ଦେଖନ୍ତୁ, ଆମ ଜିତୁ ଭାଇ ଆସିଲେ ଏବେ। ଆମ ଜିତୁର ମୁହଁଟା ଦେଖ। କିଏ କହୁଛ? କୁଆଡ଼େ ଯିବି? ହେଉଛନ୍ତି ଆମର 17ର ହିରୋ। ଆଙ୍କେ 17ର ସବୁ ପାର୍ସଲ ସର୍ଟିଂ କରୁଛନ୍ତି। ଆଙ୍କ ଛଡ଼ା ଆଉ ଆମର 17ରେ କିଏ ସର୍ଟିଂ କରିବା ଜାଣିନାହାନ୍ତି। ଦେଖନ୍ତୁ, ଆଉ ଏ ଭାଇଙ୍କର ଆମର ସବୁବେଳେ ପାର୍ସଲ 100ରୁ 100% ହୁଏ। ସେଥିପାଇଁ ଆଙ୍କୁ ଆମର ଅଫିସ୍ ତରଫରୁ ଗୋଟେ ଥର ଆୱାର୍ଡ଼ ହେଲେ ମିଳିଥିଲା। ସାଙ୍ଗମାନେ, ଏଇଟା ହେଉଛି ଦେଖ ଫୋନ୍। ଇନ୍ ଫୋନ୍ ତ ତମେ କେବେ ଦେଖିନଥିବ ଭାଇ। ଦେଖ, ଇଏ ହେଉଛନ୍ତି ଆମର ବିକ୍ରମ ଭାଇ, 17ର ହ୍ୟାଣ୍ଡସମ୍ ବୟ। ଦେଖନ୍ତୁ, କାହିଁକି ପାଖକୁ ଟିକେ ସ୍ମାଇଲ୍ ଦେଇ ଦେଇଥିଲା ବିକ୍ରମ ଭାଇ। ଏ ଆମର 17 ହ୍ୟାଣ୍ଡସମ୍ ବୟ ଆମର। ଆଉ ଏବେ ପାର୍ସଲ ମାରି ସାରିଛି ଆଉ ବେଗ୍ ବି ବାନ୍ଧି ହେଇଛି। ଯିବା ଏବେ ପାର୍ସଲ ବାଣ୍ଟିବା। ଚାଲିଲି ବିକ୍ରମ ଭାଇ। ଭାଇ, ଏବେ ଯେହେତୁ ଆମର ଆଗକୁ ବିଗ୍ ବିଲିୟନ୍ ଡେଜ୍ ଆସିବ, ତ ସେଥିପାଇଁ ଏବେ ଟିକେ ଲୋଡ଼୍ ଆମର କମ୍ ରହୁଛି। ମାନେ ଆଗକୁ ଯାହାହେଲେ ବି ପର ରୁଟ୍ରେ ଆମର ମିନିମମ୍ 50ରୁ 60ଟା ରହିବ। କିନ୍ତୁ ଏବେ ଆମର ଲୋଡ଼୍ ଟିକେ କମ୍ ରହୁଛି, ମାନେ 30, 40, 35 ଏମିତି ମଧ୍ୟ ଲୋଡ଼୍ ରହୁଛି। ଆଗକୁ ଲୋଡ଼୍ଟା ବଢ଼ିବ। କ'ଣ କୁଆଡ଼େ ଦେଖିକି ଗାଡ଼ି ଚଲାଉଛନ୍ତି ଭାଇ, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଫାଷ୍ଟ ଅର୍ଡ଼ର ଟିକେ ଡେଲିଭରି କରିବାକୁ ଯିବା। ମୁଁ କଷ୍ଟମରକୁ ଫୋନ୍ କରିଦେଇଛି, ସେ କହିଲେ ଅଲରେଡ଼ି ଘରେ ଅଛନ୍ତି ବୋଲି। ତ ଏମିତିରେ ବି ତାଙ୍କ ଘର ଦେଖିଛି, ତଥାପି କାଳେ ଯଦି ଘରେ ଥିବେ ନଥିବେ, ତଥାପି କଲ୍ କରିଦେଇକି ତାଙ୍କ ପାର୍ସଲଟା ଦେଇଦେବି। କେତେ ଟଙ୍କା ତମର? ଭାଇ ଦେଖ, ଏଇଟା ଆମର ମେନ୍ ରୋଡ଼ରୁ ଡାକରାଡ଼ି ଯିବା ପାଇଁ ଗୋଟେ ସର୍ଟକଟ୍ ରାସ୍ତାଟେ। ରାସ୍ତାଟା ତ ଏବେ ଭଲ ଅଛି, କିନ୍ତୁ ରାସ୍ତାଟା କେମିତି ହେଇଛି ଖାଲି ଦେଖନ୍ତୁ ଆପଣ। କାରଣ ଆଉ ଗୋଟେ ପାର୍ସଲ ଏବେ ମୁଁ ଦେବି। ଏବେ ଅଲରେଡ଼ି ଦୁଇଟା ପାର୍ସଲ ଦେଇଛି, ଗୋଟେ ସୁବୁଧପୁରରେ ଦେଲି ଆଉ ଗୋଟେ ଆମର ଲକ୍ଷ୍ମୀପୁରରେ ଦେଲି। ଏବେ ବର୍ତ୍ତମାନ ମୁଁ ଯାଉଛି ଡାକରାଡ଼ି, ସେ ଗାଁରେ ବି ଗୋଟେ ପାର୍ସଲ ଅଛି। କଷ୍ଟମରକୁ ମୁଁ କଲ୍ କରିଦେଇଛି, ତାଙ୍କ ଘର ତ ମୁଁ ଜାଣିନି, କଷ୍ଟମରକୁ କହିଛି ଟିକେ ବାହାରେ ରହିବା ପାଇଁ, ଗଲେ ଡାଇରେକ୍ଟ ତାଙ୍କୁ ପାର୍ସଲ ଦେବା। ଦେଖନ୍ତୁ ରାସ୍ତାଟା କେମିତି ହେଇଛି ଏପଟର। ଭାଇ ରେ ଭାଇ, ମୋବାଇଲ ପଡ଼ିଗଲା ବର୍ତ୍ତମାନ ପକେଟରୁ ଖସି। ଚାଲନ୍ତୁ ଯିବା। ଯେହେତୁ ମୋର ଧ୍ୟାନ ନାହିଁ, ମୋବାଇଲ ମୁଁ ଆଗେ ରଖିଦେଲି, ମୋବାଇଲଟା କିଛି ହେଇନି ବର୍ତ୍ତମାନ। ମୋବାଇଲଟା ଟିକେ ସେଫ୍ ରଖିଦେବା, କାରଣ ମୁଁ ଏଇ ଫୋନ୍ଟା ରେକର୍ଡ଼ିଂ କରୁଛି, ତ ସେ ମୋବାଇଲ ପ୍ରତି ମୋର ଜମାରୁ ଧ୍ୟାନ ଦେଇନି। ଦେଖୁଛନ୍ତି ତ, ନଜର ଘାଟି ଦୁର୍ଘଟଣା ଘାଟି। ଦେଖନ୍ତୁ, ଏଇଟା ମାଟି ରାସ୍ତାରେ ବୋଲି ପଡ଼ିଲା ବୋଲି ମୋବାଇଲ କିଛି ହେଲାନି। ଯଦି ପିଚୁ ରାସ୍ତାରେ ପଡ଼ିଥାନ୍ତା, ପୁରା ଡିସପ୍ଲେ ଯାଇଥାନ୍ତା। ପୁଣି ହାତରେ ବାସନ କଲେ ସବୁ ଜାଗା ଦେଖିଥିବା ମୋବାଇଲଟା ପୁଣି ହେଇଯାଏ, ଲକ୍ଷଟା ଖୋଲିବା। ଭାଇ, ଏବେ ସେ ଡାକରାଡ଼ିର ପାର୍ସଲଟା ବି ଦେଇଦେଇଛି, ଏବେ ବାହାରୁଛି ମୋଟାଡ଼ି। ଦେଖନ୍ତୁ ଭାଇ, ଜୀବନ ଦେଇ ସହରରେ ଡେଲିଭରି କରୁଛୁ, ଟିକେ ଦେଖ ଆମେ ଗାଁରେ କେମିତି ଡେଲିଭରି କରୁଛୁ, କେମିତି ରାସ୍ତା ଆମ ଗାଁରେ ଟିକେ ଦେଖିଦିଅ, କେମିତି କାଦୁଅ ହେଇକି ଅଛି ରାସ୍ତା। ଯେହେତୁ ବର୍ଷା ଦିନଟା, ତ ସବୁଆଡ଼େ କାଦୁଅ ହେଇକି ଅଛି ରାସ୍ତା ଗୁଡ଼ା, ଆଉ ଗାଡ଼ି ବି ବହୁତ ସ୍ଲିପ୍ ହେଉଛି। ତ ଆଉ ଗୋଟେ ମ୍ୟାଡ଼ାମଙ୍କର ପାର୍ସଲ ଆସିଥିଲା, ଆଉ ମୁଁ ତାଙ୍କୁ କଲ୍ କରିଦେଇଛି। ସେ କହିଲେ ସେ ସ୍କୁଲ ପାଖରେ ଅଛନ୍ତି। ତ ଏବେ ଡାଇରେକ୍ଟ ସ୍କୁଲ ଗେଟ୍ ହିଁ ଯିବା, ଦେନ୍ ମ୍ୟାଡ଼ାମକୁ କଲ୍ କରିବା ଆଉ ତାଙ୍କ ପାର୍ସଲଟା ଦେବା, ଦେନ୍ ନେକ୍ସଟ ଅର୍ଡ଼ରକୁ ଯିବା। ଦେଖନ୍ତୁ, ଏବେ ମୁଁ ମୋଟାଆଡ଼ି ଆସି ପହଞ୍ଚିଗଲି। ଏଇଟା ଆମର ମୋଟାଆଡ଼ି ଛକଟା, ଦେଖିପାରୁଥିବେ। ଦେନ୍ ଏଇଠୁ ରାଇଟ୍ ସାଇଡ଼୍ ଭିତରକୁ ଗଲେ ଆମର ମୋଟାଆଡ଼ି ଗାଁଟା ପଡ଼ିବ। ଦେନ୍ ଏଇଟା ଆମର ଯେଉଁ ପାଣି ଟାଙ୍କିଟା ଅଛି, ଏଇଟା ଆମର ପଞ୍ଚାୟତଟା, ତା ଆଗଟା ହେଉଛି ଆମର ସ୍କୁଲ। ମୁଁ ତ ଏବେ ପହଞ୍ଚି ଯାଇଛି କଷ୍ଟମର ଲୋକେସନରେ। ଦେନ୍ ଏବେ କଲ୍ କରିଦେବା ଆଉ ତାଙ୍କ ପାର୍ସଲଟା ଡେଲିଭରି କରିକି ଯିବା। ତ ସାଙ୍ଗମାନେ, ଫାଷ୍ଟ ଅର୍ଡ଼ରଟା ଡେଲିଭରି କରିଦେଇଛି। ଯେଉଁ ଆମର ମୋଟାର ଯେଉଁ ଅର୍ଡ଼ର ଥିଲା, ସେ ଅର୍ଡ଼ରଟା ଡେଲିଭରି କରିଦେଇଛି। ମୋଟାର ଆଉ ଜଣଙ୍କର ବି ପାର୍ସଲ ଅଛି, ତ ମୁଁ ତାଙ୍କ ଘରଟା ଦେଖିଛି, ତାଙ୍କୁ ଫୋନ୍ କରିଦେବା। ଦେଖନ୍ତୁ, ତାଙ୍କ ଘର ପାଖାପାଖି ପଳେଇ ଆସିଲିଣି।
ହ୍ୟାଲୋ। ହଁ ମ୍ୟାମ୍, ଆସନ୍ତୁ, ବାହାରେ ଅଛି ବା। ତ ଏବେ ମୋଟା ଆଡ୍ରେସ୍ ଆଉ ଜଣେ ଯେଉଁ ପାର୍ସଲ୍ ଥିଲେ, ତାଙ୍କ ପାର୍ସଲ୍ ମୁଁ ଡେଲିଭରି କରିଦେଇଛି। ଦେନ୍ ଏବେ ଡାଇରେକ୍ଟ ଯିବା ବେଲମଠା। ତାପରେ ସେଇଠୁ ଘରେ କ'ଣ ଟିକେ ଖାଇଦେବା, ଖାଇକି ଦେନ୍ ଯିବା, ଆଉ ଯାହା ବଳକା ପାର୍ସଲ୍ ଅଛି ସବୁକୁ ଡେଲିଭରି କରିଦେବା। ଚାଲନ୍ତୁ, ଡାଇରେକ୍ଟ ବେଲମଠାରେ ଦେଖା ହେବ ଖାଇସାରିଲା ପରେ। ତ ଏବେ ଡାଇରେକ୍ଟ ଘରକୁ ମୁଁ ଯିବି। ଯାହାହେଲେ ଏଇଠି କ'ଣ ଟିକେ ଖାଇଦେବା, ଖାଇସାରି ଦେନ୍ ପାର୍ସଲ୍ ଧରିବା, ଯିବା ଆମ ଲାଇନ୍। ଯାହା ପାର୍ସଲ୍ ଥିବ ସବୁ ଡେଲିଭରି କରି କରି ଯିବା। ଆଉ ଏବେ 2 ଦିନ ହେଲା ଭିଡ଼ିଓ ଏଥିପାଇଁ କରିପାରୁନଥିଲି, ମୋ ଆଖିରେ ଗୋଟେ ଘା ହେଇଯାଇଛି, ବଡ଼ ବଡ଼ ହେଇଯାଇଛି। ତ ସେଥିପାଇଁ 2 ଦିନ ହେଲା କିଛି ଭିଡ଼ିଓ କରିପାରୁନଥିଲି। ଆଉ କାଲି ତ ଭିଡ଼ିଓ କରୁଛି। ତ ଚାଲନ୍ତୁ, ନେକ୍ସଟ ଡାଇରେକ୍ଟ ଯିବା ଘରକୁ।